ଆଜି ପୀଠରେ ଦଶହରା, ମଣ୍ଡପରେ ମହାମାୟାଙ୍କ ମହାନବମୀ। କରୋନା କଟକଣା ଭିତରେ ଚାଲିଛି ସମସ୍ତ ପ୍ରକାର ପୂଜାବିଧି। ଘଣ୍ଟ ଘଣ୍ଟା ମନ୍ତ୍ର ପାଠରେ ପରିବେଶ କମ୍ପୁଛି। ସମସ୍ତ ରୀତିନୀତି ଅନୁଯାୟୀ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ତେବେ ମନ୍ଦିରରେ ଭକ୍ତଙ୍କର ଦର୍ଶନ ବନ୍ଦ ରହିଥିବା କାରଣରୁ ଶ୍ରଦ୍ଧାଳୁମାନେ ମାଙ୍କୁ ବାହାରୁ ଦର୍ଶନ କରୁଥିବା ଦେଖିବାକୁ ମିଳୁଛି। ପ୍ରତିବର୍ଷ ପରି ଏ ବର୍ଷ ସେତେଟା ଜାକଜମକ ବି ନାହିଁ। ବ୍ୟାକୁଳ ନେତ୍ରରେ ମାଙ୍କ ପରଶ ପାଇବାକୁ ଚାହିଁ ବସିଥିବା ଭକ୍ତମାନେ ମାଙ୍କ ଦର୍ଶନ ନ ପାଇ ନିରାଶ ହୋଇପଡ଼ିଛନ୍ତି। କରୋନା କଟକଣା ପାଇଁ ଏ ବର୍ଷ ସବୁ କିଛି ଖାଁ ଖାଁ। କରୋନା ଦୁର୍ଗାପୂଜା ମାହୋଲକୁ ଫିକା କରିଛି। ରାଜ୍ୟର କିଛି ପୂଜା କମିଟି ମାଙ୍କ ଦର୍ଶନ ପାଇଁ ଅନଲାଇନ୍ ବ୍ୟବସ୍ଥା କରିଛନ୍ତି। ଆଜି ମଣ୍ଡପରେ ମହାମାୟାଙ୍କ ମହାନବମୀ ପୂଜା ଚାଲିଛି। ଆସନ୍ତାକାଲି ବିଜୟା ଦଶମୀ, 27 ତାରିଖରେ ନିରାଣ୍ଡବର ଭସାଣ ଅନୁଷ୍ଠିତ ହେବ। ମଣ୍ଡପରେ ମହାମାୟାଙ୍କର ମହାନବମୀ ଆଜି, କିନ୍ତୁ ଯେହେତୁ କରୋନା ସ୍ଥିତି ରହିଛି ବା ମହାମାରୀ ସ୍ଥିତି ଯୋଗୁଁ ସବୁକିଛି କଟକଣା ମଧ୍ୟରେ ଚାଲିଛି ଜଗତଜନନୀ ମା ଦୁର୍ଗାଙ୍କର ଆରାଧନା। ଘଣ୍ଟ ଘଣ୍ଟା ମନ୍ତ୍ର ପାଠରେ କମ୍ପୁଛି ପରିବେଶ। ସମସ୍ତ ରୀତିନୀତି ଅନୁଯାୟୀ ହିଁ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ତେବେ ମନ୍ଦିରର ଭକ୍ତଙ୍କର ଦର୍ଶନ ଯେହେତୁ ବନ୍ଦ ରହିଛି, ତେଣୁ ସେହି କାରଣରୁ ଶ୍ରଦ୍ଧାଳୁମାନେ ମାଙ୍କୁ ବାହାରୁ ଦର୍ଶନ କରୁଥିବା ଯାହା ଦେଖିବାକୁ ମିଳୁଛି। ପ୍ରତିବର୍ଷ ପରି ଏ ବର୍ଷ ସେତେଟା ଜାକଜମକ ବି ନାହିଁ। ବ୍ୟାକୁଳ ନେତ୍ରରେ ମାଙ୍କର ପରଶ ପାଇବାକୁ ଚାହିଁ ବସିଥିବା ଭକ୍ତମାନେ ମାଙ୍କର ଦର୍ଶନ ନ ପାଇ ନିରାଶ ହୋଇପଡ଼ିଛନ୍ତି। ଘରେ ରହି ହିଁ ମାଙ୍କୁ ସେମାନେ ଡାକୁଛନ୍ତି ବା ମାଙ୍କ ପାଖରେ ଗୋଟିଏ ନିବେଦନ କରୁଛନ୍ତି ଯେ ଏଥର ଯେଭଳି ମହାମାରୀ ସ୍ଥିତି ରହିଛି, ସେ ମହାମାରୀ ସ୍ଥିତି ଚାଲିଯିବ ଯଥାଶୀଘ୍ର, ତାପର ବର୍ଷ କିନ୍ତୁ ସବୁ କିଛି ସମାନ ରହିବ ଏବଂ ଏ କରୋନା ସ୍ଥିତି ଚାଲିଯିବ। କରୋନା କଟକଣା ପାଇଁ ସବୁ କିଛି ଖାଁ ଖାଁ ରହିଛି ପରିବେଶ। ଯଦି କହିବା, ଭକ୍ତିମୟ ପରିବେଶ ତ ରହିଛି, କିନ୍ତୁ ଜନଶୂନ୍ୟ ହୋଇପଡ଼ିଛି ବା ଭକ୍ତ ଶୂନ୍ୟ ରହିଛି। ମାଙ୍କର କିନ୍ତୁ ପୂଜା ବିଧି ସବୁକିଛି ନୀତି ନିୟମ ଅନୁସାରେ ହିଁ ଚାଲିଛି। କରୋନା ଦୁର୍ଗାପୂଜା ମାହୋଲକୁ ଫିକା କରିଦେଇଛି। ରାଜ୍ୟର କିଛି ପୂଜା କମିଟି ମାଙ୍କର ଦର୍ଶନ ପାଇଁ କିନ୍ତୁ ଅନଲାଇନ୍ ବ୍ୟବସ୍ଥା କରିଛନ୍ତି। ଆଜି ମଣ୍ଡପରେ ମହାମାୟାଙ୍କର ଯେହେତୁ ମହାନବମୀ ପୂଜା ଚାଲିଛି, ତା ସହିତ ଆସନ୍ତାକାଲି ବିଜୟା ଦଶମୀ ରହିଛି। 27 ତାରିଖରେ ନିରାଣ୍ଡବର ଭସାଣ ଅନୁଷ୍ଠିତ ହେବ। ଯଦି ଆଜିର ଏଭଳି ଭାବେ କରୋନା ସ୍ଥିତି ନଥାନ୍ତା, ତାହେଲେ ହୁଏତ ଆଜିର ଦୃଶ୍ୟ ବା ଆଜିର ପରିବେଶ କିଛି ଭିନ୍ନ ରହିଥାନ୍ତା। ସବୁ କିଛି ଧୁମଧାମରେ ପାଳନ କରାଯାଇଥାନ୍ତା, ଭକ୍ତଙ୍କର ଗହଳି ଚହଳି ଦେଖିବାକୁ ମିଳିଥାନ୍ତା ପୂଜା ମଣ୍ଡପ ଗୁଡ଼ିକରେ। କିନ୍ତୁ ଆଜି ସେଭଳି କିଛି ଦୃଶ୍ୟ ସାମ୍ନାକୁ ଆସିପାରୁନାହିଁ, କାରଣ ଯେହେତୁ କରୋନା ସ୍ଥିତି ରହିଛି, କଟକଣା ରହିଛି, ସଂକ୍ରମଣର ଭୟ ହେତୁ ପୂଜା ମଣ୍ଡପ ଗୁଡ଼ିକୁ ଭକ୍ତଙ୍କୁ ମନା। ନୀରଦ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ନୀରଦ, ବର୍ତ୍ତମାନ ଯେଭଳି ସ୍ଥିତିକୁ ଦୃଷ୍ଟିରେ ରଖାଯାଇ ହିଁ ସବୁକିଛି କଟକଣା ମଧ୍ୟରେ କରାଯାଇଛି। ଆଜି ମହାମାୟାଙ୍କର ଆଜି ରହିଛି ମଣ୍ଡପରେ ଯଦି କହିବା ମହାନବମୀ ରହିଛି, ପୀଠରେ ଦଶହରା ରହିଛି। ତେଣୁ ଆପଣ ବର୍ତ୍ତମାନ କେଉଁ ମଣ୍ଡପରେ ରହିଛନ୍ତି ବା ସେଠାରେ କିଭଳି ପରିବେଶ ଦେଖୁଛନ୍ତି, ପୂଜା ବିଧି ବା ନୀତିକାନ୍ତି ଆଜିର କ'ଣ ସବୁ ରହିଛି?
ଦେଖନ୍ତୁ, ଆଜି ଯେହେତୁ ରହିଛି 7:45 ପର୍ଯ୍ୟନ୍ତ ପୂଜାର, ନବମୀ ପୂଜାର ବିଧି ରହିଛି ପୀଠ ମାନଙ୍କରେ ଏବଂ ବର୍ତ୍ତମାନ ପୀଠ ମାନଙ୍କରେ ନବମୀ ପୂଜା ଆଜି 7:45 ପର୍ଯ୍ୟନ୍ତ ରହିଛି। ଗତକାଲି କିଛି ପୀଠ ମାନଙ୍କରେ ପୂଜା, ନବମୀ ପୂଜା ଶେଷ ହୋଇଥିଲା ଏବଂ ଆଜି ମଧ୍ୟ କିଛି ପୀଠ ମାନଙ୍କରେ ବର୍ତ୍ତମାନ ନବମୀ ପୂଜା ଚାଲିଛି ଏବଂ ଯାହା ଜଣାପଡିଛି ଯେ ଆଜି 7:45 ପରେ ପୀଠ ମାନଙ୍କରେ ଯୋଉ ମନ୍ଦିର ରହିଛି ସେଠାରେ ଆରମ୍ଭ ହୋଇଯିବ, ଦଶହରା ପର୍ବ ଆରମ୍ଭ ହୋଇଯିବ ଏବଂ ଯୋଉମାନେ ଯୋଉ ଯୋଉ ପୀଠରେ ଲୋକମାନେ ଗାଡି, ନୂଆ ଗାଡି କିଣନ୍ତି କିମ୍ବା ପୁରୁଣା ଗାଡି କି ଧୁଆଧୁଇ କରି ସେଠାରେ ଆଣି ପୂଜା କରନ୍ତି ଏବଂ ଆସନ୍ତାକାଲି ଯୋଉ ରହିଛି ମଣ୍ଡପ ମାନଙ୍କରେ ଆସନ୍ତାକାଲି ଦଶହରା ପାଳନ କରାଯିବ। ପ୍ରିୟଙ୍କା,
ନିହାତି ଭାବେ ନିରଦ, ଆସନ୍ତାକାଲି ଯେଉଁ ମଣ୍ଡପ ଗୁଡ଼ିକ ରହିଛି ସେଠି ଦଶହରା ପାଳନ କରାଯିବ। କିନ୍ତୁ ଆଜି ପୀଠମାନଙ୍କ କଥା ଯଦି କହିବା, ପୀଠରେ ଆଜି ଦଶହରା ରହିଛି, କିନ୍ତୁ ଆଜିର ଯେଉଁ ମଣ୍ଡପ ରହିଛି ମହାନବମୀ ପୂଜା ଆଜି ରହିଛି, କ'ଣ ସବୁ ଆଜିର ନୀତିକାନ୍ତି ରହିଛି ଇଏ ନେଇ କିଛି ଆପଣଙ୍କ ତଥ୍ୟ ରହିଛି? କାରଣ ଯେଭଳି ଭାବେ ମଣ୍ଡପକୁ ତ କୌଣସି ଭକ୍ତ ଯାଇପାରିବେ ନାହିଁ, କେବଳ ଘରେ ରହି ହିଁ ସେମାନେ ମାଙ୍କୁ ଆରାଧନା କରିବେ, କାରଣ ନିରାଶ ହୋଇପଡ଼ିଛନ୍ତି ଭକ୍ତମାନେ। ତେଣୁ ପୂଜା ମଣ୍ଡପରେ ଯେଉଁମାନେ ରହିଛନ୍ତି ସେଠାକାର କର୍ମକର୍ତ୍ତାଙ୍କୁ ନେଇ ହିଁ ଯାହା କିଛି କରାଯାଉଛି ପୂଜା ବିଧି।
ଦେଖନ୍ତୁ, ଅନେକ ମଣ୍ଡପରେ ବର୍ତ୍ତମାନ ଚାଲିଛି କନ୍ୟା ପୂଜନ କାର୍ଯ୍ୟ ଚାଲିଛି ଏବଂ ଅନେକ ମଣ୍ଡପରେ ଯେହେତୁ ଆଜିର ମଣ୍ଡପ ମାନଙ୍କରେ ନବମୀ ଏବଂ ଦଶହରା ଗୋଟିଏ ଦିନରେ ଦୁଇଟି ଯାକ ପଡୁଛି। ରାତି 10ଟା ପରେ ମଣ୍ଡପ ମାନଙ୍କରେ ଦଶହରା ଆରମ୍ଭ ହେବ ଏବଂ ନବମୀ ପୂଜା ବର୍ତ୍ତମାନ ଆରମ୍ଭ ହେଇଗଲାଣି ମଣ୍ଡପରେ। ଏବଂ ଯୋଉ ପୀଠ ମାନଙ୍କରେ ଆଜି 7:45 ପର୍ଯ୍ୟନ୍ତ ଯୋଉ ରହିଛି ନବମୀ ପୂଜା, ବର୍ତ୍ତମାନ କିଛି ନବମୀ ପୀଠରେ ଆମେ ଦେଖୁଛୁ ଯୋଉ ମନ୍ଦିର ମାନଙ୍କରେ ଯେ ଯୋଉ ରହିଛି କନ୍ୟା ପୂଜନ ଚାଲିଛି ଏବଂ ଏହା ପରେ ଠିକ 7:45 ପରେ ମାଙ୍କର ଦଶହରା ପୂଜା ଆରମ୍ଭ ହେବ। ଏବଂ ଯୋଉଠି ହୋମ ଯଜ୍ଞ ହବା କଥା ସେଠାରେ ହୋମ ଯଜ୍ଞ କରାଯାଉଛି, ଯେଉଁଠାରେ ବିଧି ମୁତାବକ ଯାହା ସବୁ ରହିଛି, ଯେମିତିକି ମନ୍ଦିର ଆଳତି, ପ୍ରଥମ ଆଳତି, ସକାଳ ଧୂପ, ଭୋଗ।
ସବୁ କିଛି ନୀତି ମୁତାବକ ବା କହିବା ଯେଭଳି ଭାବେ କରୋନା କଟକଣା ରହିଥିଲେ ମଧ୍ୟ କିନ୍ତୁ ପୂଜା ବିଧି ଠିକ୍ ସମୟରେ ବା ଠିକ୍ ଭାବେ କରାଯାଉଛି ମାଙ୍କର। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଯୋଡ଼ି ହୋଇଥିଲେ ଆମର ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।